ନାଟ ଲଗେଇଲା ଟୋଲଗେଟ। ନିଜେ ତ ଜାଗା ବଦଳାଇଲା, ହେଲେ ବିଷ ଭରିଦେଲା ମଣିଷ ଭିତରେ। ଏହାକୁ ନେଇ ହାତାହାତି ହେଲେ ଦୁଇ ଗୋଷ୍ଠୀ। ମୁହଁ ଫାଟିଲା, ରକ୍ତ ବି ବହିଲା, ହେଲେ କାହାର ଫାଇଦା ହେଲା?
ଚାଲିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ,
ସ୍କୁଲ, କଲେଜ କି ମେଡିକାଲ ପ୍ରତିଷ୍ଠା ନୁହେଁ, ଏ ପ୍ରତିବାଦ ବଟି ଆଦାୟକୁ ନେଇ। ଲକ୍ଷ ଲୋକଙ୍କଠୁ ବଟି ଆଦାୟ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ କିନ୍ନର ଗୋଷ୍ଠୀ। ଯାଜପୁର ପାଣିକୋଇଲିରେ ଥିବା ଟୋଲଗେଟ୍ଟି ଭଦ୍ରକ ଛତାବିରା ନିକଟକୁ ଉଠି ଆସିଛି। ଯାଜପୁର ଜିଲ୍ଲାର କିନ୍ନରମାନେ ପୂର୍ବରୁ ପାଣିକୋଇଲିଠାରେ ବଟି ଆଦାୟ କରୁଥିଲେ। ଏବେ ଏହା ଭଦ୍ରକ ଉଠି ଆସିବା ପରଠୁ ସେମାନେ ଏବେ କେଉଁଠିକି ଯିବେ, କ'ଣ କରିବେ, ସେ ନେଇ ସେମାନେ ମଧ୍ୟ ଭଦ୍ରକ ଟୋଲଗେଟ୍ଠାରେ ବଟି ଆଦାୟ ପାଇଁ ଜିଦ୍ ଧରିଛନ୍ତି। ସେପଟେ ଭଦ୍ରକର କିନ୍ନର ଗୋଷ୍ଠୀ ବି ଏହି ଟୋଲଗେଟ୍ଠାରେ ବଟି ଆଦାୟ ପାଇଁ ଗୋଡ଼ ଟେକି ବସିଛି। ଆଉ ଏହାକୁ ନେଇ ଦେଖାଦେଇଛି ବିବାଦ। ଥାନାରେ ମାମଲା ଦାଖଲ ହୋଇଛି। ସମାଧାନ ପାଇଁ ମିଟିଂ ମଧ୍ୟ ସ୍ଥିର ହୋଇଛି। ହେଲେ ତାକୁ ମାନୁଛି କିଏ? ନିଜେ ନିଜେ ବିବାଦ ସମାଧାନ ପାଇଁ ଲାଗି ପଡ଼ିଲେ, ଆଉ ତାର ପରିଣାମ ଆପଣଙ୍କ ସାମ୍ନାରେ। ହୋଟେଲ ରହଣି ସମୟରେ ପରସ୍ପର ଭିତରେ ଗଣ୍ଡଗୋଳ କରି ସ୍ଥିତି ଏଭଳି ସୃଷ୍ଟି କଲେ ଯେ ଅନ୍ୟ ଲୋକେ ଦେଖି ଛାନିଆ। ଶେଷରେ ପୋଲିସକୁ ଫ୍ଲାଗ ମାର୍ଚ୍ଚ କରି ସ୍ଥିତି ନିୟନ୍ତ୍ରଣ କରିବାକୁ ପଡ଼ିଲା। ଏହି ଗଣ୍ଡଗୋଳରେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଏବେ ବି 5 ଜଣ ଗୁରୁତର ରହିଛନ୍ତି।
ହେଇଛୁ। ଏଫଆଇଆର ଦେବା ପରେ ମଧ୍ୟ ପ୍ରଶାସନ ଏଠି କାହିଁକି ଚୁପ୍? ପ୍ରଶାସନ କାହା ପାଇଁ ଚୁପ୍? ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି? ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା।
କିନ୍ନର ଭାଇ ଭଉଣୀମାନେ ସବୁ ଆସିକି ପ୍ରୋଗ୍ରାମ୍ କରନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆଜି ଆସିକି ରୁମ୍ ବୁକ୍ କରିଥିଲେ, ମାନେ ହଲ୍ ବୁକ୍ କରିଥିଲେ। ତ ସେଇ ଅନୁସାରେ ମୁଁ ତାଙ୍କୁ ହଲ୍ ବି ଦେଇଥିଲି। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ତ ମୁଁ ଜାଣିନଥିଲି, କିନ୍ତୁ ସେମାନେ ଆସିକି ହଲ୍ରେ ରହିଥିଲେ 40ରୁ 50 ଜଣ ଭିତରେ। ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମ୍ କରନ୍ତି, ଆଜି ଏ ବର୍ଷ ବି କରିଥିଲେ। କିନ୍ତୁ ହଠାତ୍ ତାଙ୍କର ଆଉ ଅଲଗା କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ହଠାତ୍ ଆମ ହୋଟେଲକୁ ଚାର୍ଜ କରିକି ଏମିତି ଭଙ୍ଗାଭଙ୍ଗି କଲେ ଯେ।
ଚାରି ଜଣ କହୁଥିଲେ ଯେ ଗୋଟେ ଗୋଷ୍ଠୀ କହୁଥିଲା ଅପର ଗୋଷ୍ଠୀ ମୋର ଚାରି ଜଣ ପିଲାଙ୍କୁ ଅପହରଣ କରିଛନ୍ତି। ତାଙ୍କୁ ବି ଡକା ହେଲା। ପ୍ରକୃତରେ ସେଟା ତ ସେମିତି ନୁହେଁ। ସେ ବାବଦରେ ବି ଆମର କେସ୍, କାଉଣ୍ଟର କେସ୍ ଦୁଇଟା ହେଇଛି। ତାକୁ ବୁଝାବୁଝି ହେଇଥିଲା। ତାପରେ ସମସ୍ତେ ବି କଥା ମାନିଲେ, ପଳେଇଗଲେ। କିନ୍ତୁ ପଳେଇଗଲା ପରେ ଗୋଟେ ଗୋଷ୍ଠୀ ଯାଇକି ହୋଟେଲରେ ଚରମ୍ପାରେ ଗୋଟେ ଗୋଷ୍ଠୀର ଲୋକ ଯେତେବେଳେ ଥିଲେ, ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ଅପୋଜିସନ୍ ଗ୍ରୁପ୍ର ତାଙ୍କୁ ବହୁତ ପିଟାପିଟି କରିଛନ୍ତି। ସେମାନେ ବି କଇଁଚି ଧରିଥିଲେ, ତାଙ୍କର କାହାର ଚୁଟି କାଟି ଦେଇଛନ୍ତି, କାହାକୁ ସେ କଇଁଚିରେ ଭୁସିଛନ୍ତି।
ଘଟଣାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା, ଫ୍ଲାଗ ମାର୍ଚ୍ଚ ବି କଲା। ଏତେ ସବୁ ହେବା ପରେ ସବୁଠି ଗୋଟିଏ ପ୍ରଶ୍ନ, ଏ ଆନ୍ଦୋଳନ, ଏ ସଂଘର୍ଷ କେଉଁ ମହତ ଉଦ୍ଦେଶ୍ୟରେ ହୋଇଥିଲେ ବୋଧହୁଏ ପରିଶ୍ରମ ଯଥାର୍ଥ ହୋଇଥାନ୍ତା। ଏ ଗଣ୍ଡଗୋଳରେ ଯେଉଁ ରକ୍ତ ଝରିଲା, ବୋଧହୁଏ ତାର ମାନ ରହିଥାନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।